Welcome to Jhadeswar Education. ଯେଉଁମାନେ ଟିଚର୍ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ। ବର୍ତ୍ତମାନ ବିଇଡ଼ି ଏବଂ ବିଏଚ୍ଡି ବାହାରି ଯାଇଛି। ଟିଚର୍ ହେବାକୁ ହେଲେ ପ୍ରଥମେ ଏଣ୍ଟ୍ରାନ୍ସ ପାସ୍ କରିବାକୁ ପଡ଼ିଥାଏ। ଏହି ଏଣ୍ଟ୍ରାନ୍ସ କେବେ ହେବ, ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କେବେଠାରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ କେବେ ଅଛି, ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ସିଲାବସ୍ କ'ଣ ରହିବ ଏବଂ ଏହି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ପୁରା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ମୋର ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟା Government of Odisha, Department of Higher Education ତରଫରୁ ଆସିଛି। ତ ବିଇଡ଼ି ଏବଂ ବିଏଚ୍ଡି ଏଣ୍ଟ୍ରାନ୍ସଟା କେମିତି ହେବ ନା, online computer based exam entrance ହେବ ଏଇଟା। ମାନେ ଆପଣମାନେ ଅନଲାଇନ୍ ଏକ୍ଜାମଟା ଦେଇପାରିବେ। ତାପରେ ଦେଖନ୍ତୁ, ଏଇଟା ଓଡ଼ିଆ ସମ୍ବାଦରେ ଆଉ ଇଂଲିଶ ଡେଲି ନ୍ୟୁଜ୍ରେ ବାହାରିଥିଲା ଏ ନ୍ୟୁଜ୍ଟା। ଦେଖନ୍ତୁ, ତଳେ ଲେଖା ହେଇଛି ଆଡ଼ମିସନ୍ ଟୁ ବିଇଡ଼ି ଏବଂ BHD, date of online application କେବେ? 20/8/2021ରୁ 10/9/2021 ପର୍ଯ୍ୟନ୍ତ ଆପଣମାନେ ଏଇ ବିଇଡ଼ି ଏବଂ ବିଏଚ୍ଡି ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, 20/8/2021ରୁ 10/9/2021 ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏ ଏକ୍ଜାମଟା, ଏଣ୍ଟ୍ରାନ୍ସଟା କେବେ ହେବ? ଏଣ୍ଟ୍ରାନ୍ସଟା ହେବ 7/10/2021ରୁ 9/10/2021 ମଧ୍ୟରେ ଏଇ ଏଣ୍ଟ୍ରାନ୍ସଟା ହେବ। ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର, ଆପଣଙ୍କର କୌଣସି ଡାଉଟ୍ ଥିଲେ ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ। ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଇ ବିଇଡ଼ି ଆପ୍ଲାଏ କରିପାରିବେ। ଦେଖନ୍ତୁ, ବିଇଡ଼ି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାକୁ ହେଲେ ପ୍ରଥମେ ଆମକୁ ବିଇଡ଼ି ସିଲାବସ୍ ବିଷୟରେ ଜାଣିବା ନିହାତି ଜରୁରୀ। ତ ଦେଖନ୍ତୁ, ଏର ପେପର୍ 1 ଏବଂ ପେପର୍ 2 ଏକ୍ଜାମ୍ ହେବ। ପେପର୍ 1ରେ କ'ଣ ରହିଛି ଦେଖନ୍ତୁ। ଲାଙ୍ଗୁଏଜ୍ ଇଂଲିଶ ରହିବ 10 ମାର୍କର। ତାପରେ ଜେନେରାଲ୍ ଆୱାରନେସ୍ ହେବ, ଏଇଟା 5 ମାର୍କ। ରିଜନିଂ ଅଛି 5 ମାର୍କ ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍ ଅଛି 10 ମାର୍କ। ଟୋଟାଲ୍ ଏଇଟା 30 ମାର୍କର ରହିବ ପେପର୍ 1ରେ। ଦେଖନ୍ତୁ, ଆପଣମାନେ ସ୍କ୍ରିନସଟ୍ ମାରିକି ବି ଦେଖନ୍ତୁ, ପେପର୍ 1ରେ କ'ଣ କ'ଣ ସବଜେକ୍ଟ ରହିଛି। ତାପରେ ଦେଖନ୍ତୁ ପେପର୍ 2। ପେପର୍ 2 ଆର୍ଟ୍ସ ପିଲାମାନଙ୍କ ପାଇଁ। ଯେଉଁମାନେ ଆର୍ଟ୍ସ ନେଇଛନ୍ତି, ସେମାନେ ଜେନେରାଲ୍ ଇଂଲିଶ 15 ମାର୍କ ଦେବେ, ଓଡ଼ିଆ 10 mark, history and political science 20 mark, geography and economics ଏଇଟା ହେଉଛି 15 ମାର୍କ, ଟୋଟାଲ୍ 60 ମାର୍କ। ତ ପେପର୍ 1 ଓ ପେପର୍ 2 ମିଶିକି ଟୋଟାଲ୍ ହେଉଛି 90 ମାର୍କର ଏଣ୍ଟ୍ରାନ୍ସ ଦେବେ। ତାପରେ ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ ପାଇଁ ଫିଜିକାଲ୍ ସାଇନ୍ସ ରହିଛି 20 ମାର୍କ, ବାୟୋ ସାଇନ୍ସ ରହିଛି 20 ମାର୍କ ଏବଂ ମ୍ୟାଥମେଟିକ୍ସ ରହିଛି 20 ମାର୍କ, ଟୋଟାଲ୍ 60 ମାର୍କ। ତ ସାଇନ୍ସ ପିଲାମାନଙ୍କର ଟୋଟାଲ୍ ହେଉଛି ପେପର୍ 1 ହେଉଛି 30 ମାର୍କ ଆଉ ପେପର୍ 2 ହେଉଛି 60 ମାର୍କ, ଟୋଟାଲ୍ 90 ମାର୍କ। ଉଭୟ ଆର୍ଟ୍ସ ଏବଂ ସାଇନ୍ସ ପିଲାମାନେ ଟୋଟାଲ୍ 90 ମାର୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ। ତ ଏତିକି ହେଉଛି ସିଲାବସ୍। ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ ଟେଷ୍ଟ ଟୋଟାଲ୍ 1 ଘଣ୍ଟା 30 ମିନିଟ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ କ'ଣ ରହିବ ନା English, Odia, history, political science, geography, economics. ଏଥିରେ କୋଶ୍ଚିନ୍ ଆସିବ। ଇଂଲିଶରେ କ'ଣ କ'ଣ ଅଛି ଦେଖନ୍ତୁ। କମ୍ପ୍ରେହେନ୍ସନ୍ ଅନସିନ୍ ଟେକ୍ସଟ ଅଛି, word formation, derivation, antonyms, synonyms, spelling and punctuation। Grammar ରହିଛି ଦେଖନ୍ତୁ, part of speech, time and tense, change of voice, direct and indirect speech, Transformation of sentence. ଇଂଲିଶରେ ଏତିକି ରହିଛି। ତାପରେ ଓଡ଼ିଆରେ ଦେଖନ୍ତୁ, କମ୍ପ୍ରିହେନ୍ସନ୍ ଅନସିନ୍ ଟେକ୍ସଟ, ଓଡ଼ିଆ ଧ୍ୱନି, Odia vocabulary, word formation and syntax, spelling and punctuation, grammar, କାରକ, ବିଭକ୍ତି, ସମାସ। ତାପରେ ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର rise of the British power in India, socio religious movement in 19th century, India struggle for freedom, French Revolution, First World War, Second World War. ତାପରେ salient features of Indian Constitution and fundamental rights, functions of Legislative Assembly, Parliament, High Court and Supreme Court. ତାପରେ ଜୋଗ୍ରାଫି ରହିଛି, ଦେଖନ୍ତୁ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର latitude, longitude, physical division of India, natural resource, social and economic resource, conservation of forest and wildlife, basic features of Indian economy. ଏତିକି ରହିଛି ଆର୍ଟ୍ସ ପାଇଁ। ତାପରେ ଦେଖନ୍ତୁ, ସାଇନ୍ସ ପାଇଁ କ'ଣ ରହିଛି। ଦେଖନ୍ତୁ, ସାଇନ୍ସ ପାଇଁ ଫିଜିକାଲ ସାଇନ୍ସ, ବାୟୋ ସାଇନ୍ସ ଏବଂ ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିବ। ଏଇଟା ହେଉଛି ତାର ସିଲାବସ୍। ତ ଆପଣମାନେ ସ୍କ୍ରିନସଟ୍ ମାରିକି ଦେଖିଦିଅନ୍ତୁ। ଏଇଟା ମ୍ୟାଥମେଟିକ୍ସର ଆଉ ଏଇଟା ହେଉଛି ବାୟୋଲୋଜିକାଲ ସାଇନ୍ସ। ଆପଣମାନେ ସ୍କ୍ରିନସଟ୍ ମାରିଦିଅନ୍ତୁ। ଆପଣମାନଙ୍କୁ PDF link ଦେଇଦେବି ଡିସ୍କ୍ରିପସନ୍ରେ, PDFକୁ ବି ଡାଉନଲୋଡ଼୍ କରିନିଅନ୍ତୁ। ଧନ୍ୟବାଦ।